ନମସ୍କାର ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ରେସିପି ସହିତ। କାଳୀ ପୂଜା ଆସିଛି ମାନେ ତ ଆମର ମିଠାଟା ହବ। ଆଉ ଦେଇକି ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଆଉ ମୁଁ କାଜୁ ନେଇଛି ଆମର 250 ଗ୍ରାମ। ଦେଖନ୍ତୁ, କାଜୁଟା ଆମର ବଡ଼ ସାଇଜ୍ର କାଜୁ ନେଇଛି, ଦେଖନ୍ତୁ। ଆଉ ଦେଖି ଏକାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ଭଲକି ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, କାଜୁ ଆମର ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ତାକୁ ଏବେ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ମୁଁ ଗୋଟେ ବେଦନା ନେଇଛି। ବେଦନାକୁ ଭଲକି ପରିଷ୍କାର କରିକି ଛଡ଼େଇଦେଲି। ଦେଖନ୍ତୁ, ଏବେ ବେଦନାକୁ ଟିକେ ହାଲକା ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଅବଶ୍ୟ କରିଦେବେ। ବେଦନାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ତାକୁ ଭଲକି ମୁଁ ଛାଣି ନେଲି। ଆଉ ଦେଖନ୍ତୁ, ରସଟାର କଲର୍ଟା କେମିତି ଆସିଛି ଦେଖନ୍ତୁ। ଆଉ ଦେଖି ସେଥିରେ ମୁଁ ଗୋଟେ ଗ୍ଲାସ୍ ଆମର କ୍ଷୀର ଆଡ଼୍ କରିନେଲି। 250 ଗ୍ରାମ କାଜୁ, ସେ ହିସାବରେ ମୁଁ 250 ଗ୍ରାମ କ୍ଷୀର ଆଡ଼୍ କରିନେଲି। ସେଥିରେ ଚିନି ଆମର 3 ଚାମଚ ଆଡ଼୍ କରିନେଇଛି। ଆମର କ୍ଷୀର 250 ଗ୍ରାମ ଫୁଟେଇକି ତାକୁ 200 ଗ୍ରାମ କଲା ପରେ ମୁଁ କାଜୁ ଗୁଣ୍ଡକାକୁ ଆଡ଼୍ କରିନେଉଛି। ଦେଖନ୍ତୁ, ବେଦନାର କଲର୍ କେମିତିକା, ମାନେ କଲର୍ ଚେଞ୍ଜ ହେଇଗଲା ଦେଖନ୍ତୁ। ଆଉ ଦେଇକି ପୁରା ବହଳିଆ କରିନେଲି। ଗୋଟେ ଶାଢ଼ୀ ଜରି ନେଇଛି, ମାନେ ଘରେ ତ ସମସ୍ତଙ୍କର ନୂଆ ଶାଢ଼ୀ ଆସୁଥିବ, ସେଇ ନୂଆ ଶାଢ଼ୀ ଜରିକୁ ନେଇଛି। ସେଥିରେ ଟିକେ ତେଲ ଲଗେଇଦେଲି। ଆଉ ଦେଖନ୍ତୁ, ପୁରା ବହଳିଆ ହେଇଗଲା ପରେ ସେ ଜରି ଉପରେ ମୁଁ କାଢ଼ିକି ରଖିଦେଲି। ଅଧେକାକୁ ହ୍ୱାଇଟ୍ରେ ବାହାର କରିନେଲି, ଆଉ ଅଧେକ ଥିଲା ସେଟାରେ ମୁଁ ଟିକେ ଫ୍ରୁଟ୍ କଲର୍, ଆମର ଅରେଞ୍ଜ କଲର୍ଟା ଆଡ଼୍ କରିନେଲି। ଆଉ ଦେଇକି ମାନେ ସେ ଗୋଟେ ଜରିରେ ଗୋଟେ ସାଇଡ଼୍ରେ ଆମର ଅରେଞ୍ଜ କଲର୍ ଅଛି, ଗୋଟେ ସାଇଡ଼୍ରେ ହ୍ୱାଇଟ୍ କଲର୍। ଆଉ ପିସ୍ତା ବାଦାମ ପାଞ୍ଚଟାକୁ ଚୁନ ଚୁନ କାଟିକି ତା ଉପରେ ଆଖିକୁ ଟିକେ ଭଲ ଦେଖାଯିବ କି ଭଲକି ଟିକେ ସଜେଇଦେଲି। ଆଉ ମୁଁ ଫ୍ରିଜରେ ଥଣ୍ଡା ହେବା ପାଇଁ 2 ଘଣ୍ଟା ରେଷ୍ଟରେ ଛାଡ଼ି ଦେଇଥିଲି। ଦେଖନ୍ତୁ, ଥଣ୍ଡା ହେବା ପରେ ଦେଖନ୍ତୁ, ମୁଁ ଚାରକୋଣିଆ ଚାରକୋଣିଆ ପିସ୍ କରିନେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ପିସ୍ ହେଇଗଲା। ଦେଖନ୍ତୁ, ୟା ପରେ ଆମର ସେମ୍ ପ୍ରୋସେସ୍ରେ ଅରେଞ୍ଜ କଲର୍ଟାକୁ ମଧ୍ୟ ଛୋଟ ଛୋଟ ପିସ୍ କରିନେବି। ଆଉ ଗୋଟେ ଡବା ନେଇଛି, ସେଇ ଡବାଟାରେ ସବୁତକ ମାନେ ସାଇଜ୍ ସାଇଜ୍ କରିକି ଆଉ ପୂରେଇ ନେଲି। ଯେଉଁ ଚାରି କୋଣିଆ ଅଧିକା ହେଲା ଆଉ ଅଧିକା ଆମର ରହିଗଲା, ସେଟାକୁ ମୁଁ ସାଇଜ୍ କରି କରି ତିନି କୋଣିଆ ଭାବରେ ରଖିନେଇଛି। ଦେଖନ୍ତୁ, ଆମର ପୁରା ମିଠା ରେଡ଼ି ହେଇଗଲା, ପୁରା ଖାଇବା ପାଇଁ ପ୍ରସ୍ତୁତ। ଦେଖନ୍ତୁ, ବହୁତ ସୁନ୍ଦର, ମାନେ ଆଖିକୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ମସ୍ତ ଲାଗୁଛି। ଥରେ ପାଟିରେ ନେଲେ ବାରମ୍ବାର ଖାଇବା ପାଇଁ।